ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜି ଡିବେଟ୍ ଟାଇମ୍ରେ ଏକ ବଡ଼ ପ୍ରସଙ୍ଗରେ ଆଲୋଚନା, ବିଶେଷ କରି ରାଜ୍ୟରେ କରୋନା କଟକଣା ଜାରି ରହିଛି। 2 ଦିନ ସଟ୍ଡାଉନ୍ ଏବେ ବି ଜାରି ରହିଛି। ଆଜି ଜୁନ୍ ମାସର ପ୍ରଥମ ସଟ୍ଡାଉନ୍, ଯେଉଁ ସାପ୍ତାହିକ ସ୍ତରରେ 2 ଦିନିଆ ସଟ୍ଡାଉନ୍ର ଆଜି ହେଉଛି ପ୍ରଥମ ଦିନ। ଅର୍ଥାତ୍ ରାଜ୍ୟ ଏବଂ କେନ୍ଦ୍ରରେ ବିଭିନ୍ନ ପ୍ରକାରର ପ୍ରଶାସନିକ କଟକଣା ଜାରି କରାଯାଉଛି ବର୍ତ୍ତମାନ ସମୟରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ଏଭଳି ସ୍ଥିତିରେ କିଛି ନେତାଙ୍କର କାର୍ଯ୍ୟକଳାପ ଏବେ ଖୁବ୍ ଚର୍ଚ୍ଚାକୁ ଆସିଛି। କାହିଁକି ନା ସେମାନଙ୍କର ଏତାଦୃଶ କାର୍ଯ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଆମମାନଙ୍କ ମଧ୍ୟରେ, ଲୋକଙ୍କ ମଧ୍ୟରେ, ଏବଂ ତାଙ୍କ ବିରୋଧରେ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଏଭଳି ସ୍ଥିତିରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବେଶ ଚର୍ଚ୍ଚାରେ। ଅର୍ଥାତ୍ ଗତ 15 ଦିନ ତଳେ ସେ କେନ୍ଦ୍ରାପଡ଼ାରେ ଏକ ରାଲି କରିଥିଲେ, ଯେଉଁ ସମୟରେ ବାଇକ୍ ରାଲି କରିଥିଲେ, ଯେଉଁଠି ସାମାଜିକ ଶୃଙ୍ଖଳା ନଥିଲା। ସାମାଜିକ ଦୂରତାର ଉଲ୍ଲଂଘନ କରି ବୈଜୟନ୍ତ ବାବୁ ଯେଉଁ ରାଲି କରିଥିଲେ ସେତେବେଳେ, ତାକୁ ନେଇ ଏବେ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ 15 ଦିନ ପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି। ଏବେ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି। 2 ଦିନ ତଳେ ଅପରାଜିତା ଷଡ଼ଙ୍ଗୀଙ୍କ କଥା, ମନୋଜ ତିୱାରୀଙ୍କ କଥା, ଏବେ ବୈଜୟନ୍ତ ବାବୁଙ୍କ କଥା ଏବଂ ଆହୁରି ବହୁ ନେତା ଅଛନ୍ତି ଯେଉଁମାନେ ଏଭଳି ସାମାଜିକ ଦୂରତା ଉଲ୍ଲଂଘନ କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଏଭଳି ଭାବରେ ଲୋକଙ୍କୁ ଅପିଲ ଏବଂ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାରର କଟକଣା ଆମେ ଜାରି କରୁଛନ୍ତି, କିନ୍ତୁ ଅଭ୍ୟାସଗତ ବିଶୃଙ୍ଖଳାକାରୀ ଭାବରେ ବୈଜୟନ୍ତ ପଣ୍ଡାଙ୍କର ଏତାଦୃଶ କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଏଇସବୁକୁ ନେଇ ଆଜିର ଆଲୋଚନା, କେବେ ହେବ ଫାଇନ୍। କେତେବେଳେ ନୋ ଫ୍ଲାଇଂ ଜୋନ୍ରେ ସେ ଉଡ଼ାଣ ଭରିଥିଲେ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଚର୍ଚ୍ଚା ଲାଗି ରହିଲା, ଏବଂ କେତେବେଳେ ମିଛ ଟ୍ୱିଟ୍ କରି ମଧ୍ୟ ଚର୍ଚ୍ଚାକୁ ଆସିଲେ, ତା ପାଇଁ ମଧ୍ୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ଖୁବ୍ ଚର୍ଚ୍ଚା ସାଉଁଟିଲେ। ଏବଂ ଏବେ ଯେଉଁ ଚର୍ଚ୍ଚା ତା ହେଲା ବାତ୍ୟା ଅମ୍ଫାନ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବାଇକ୍ ରାଲି କରି, ଏ ରାଲି ପାଇଁ ପରମିଶନ କିଏ ଦେଇଥିଲା? ଯଦି ବି ରାଲି କଲେ ରାଜନୀତିକ ଦଳର ନେତା ହିସାବରେ ସାମାଜିକ ଦୂରତା କାହିଁକି ରକ୍ଷା କରାଗଲା ନାହିଁ? ରାଲି ପରେ ରାଜ୍ୟବାସୀଙ୍କର ଯେଉଁ ପ୍ରଶ୍ନ ରହିଛି, ଯେତେବେଳେ ସାଧାରଣ ଲୋକଟିଏ ଯାଉଛି ସେଇଠି ଏଫଆଇଆର୍ ହେଉଛି କି, ଏବଂ ସେଇଠି ପୁଲିସ ତାକୁ ଯେତେବେଳେ ବାଡ଼ଉଛି ସେଇ ସମ୍ପର୍କରେ ନିଜ ଆଡ଼ୁ ଏଭଳି ମାମଲାର ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜନେତାଙ୍କ କ୍ଷେତ୍ରରେ ଏଭଳି ଦରଦ ମନୋଭାବ କାହିଁକି? କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କଲେକ୍ଟର ଏ ପ୍ରସଙ୍ଗରେ ଏଯାଏଁ ଚୁପ୍ କାହିଁକି ଅଛନ୍ତି? ଏବଂ ତା ସହିତ ଲକଡାଉନ ସମୟରେ ନୀରବତା, ବିଶେଷ କରି ପ୍ରଶାସନର ଏଭଳି ବଡ଼ ଉଲ୍ଲଂଘନ ମଧ୍ୟ ଦର୍ଶାଉଛି ବୈଜୟନ୍ତ ବାବୁଙ୍କ ବିରୋଧରେ ସେଭଳି କିଛି ଉଦାର ମନୋଭାବ ରହିଛି କି? କାହିଁକି ଏପର୍ଯ୍ୟନ୍ତ 15 ଦିନ ବିତିଲା ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଯଦି ପ୍ରତ୍ୟେକଟି କ୍ଷେତ୍ରରେ ଆମେ ନିୟନ୍ତ୍ରଣ କରୁଛୁ ଏବଂ କରୋନା ନିୟନ୍ତ୍ରଣ ପାଇଁ ସବୁ କ୍ଷେତ୍ରରେ ଏକ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ର ଯେଉଁମାନେ ବି ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ନ୍ୟାୟିକ ଏବଂ ଆଇନଗତ ସ୍ତରରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? 2 ଦିନ ତଳେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ଏଭଳି ଭାବରେ ଉଲ୍ଲଂଘନ କରିଥିଲେ ସାମାଜିକ ଦୂରତା, ତା ପରବର୍ତ୍ତୀ ସମୟରେ ସେ ଫାଇନ୍ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବୈଜୟନ୍ତ ବାବୁ 15 ଦିନ ତଳର ଯେଉଁ ଘଟଣା ଥିଲା, ଦୀର୍ଘ 15 ଦିନ ବିତିବା ପରେ ବି ପ୍ରଶାସନ ଚୁପ୍, ବୈଜୟନ୍ତ ପଣ୍ଡା ମଧ୍ୟ ଚୁପ୍। এই ସ୍ଥିତିରେ ଆହୁରି କିଛି ପ୍ରଶ୍ନ ଉଠୁଛି ଯେ ଅମ୍ଫାନ ସମୟରେ ଯେତେବେଳେ ପ୍ରଶାସନିକ ଦଳ ସେଠିକି ଯାଇଥିଲେ, ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କଲେ, ଏଇଠି ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଏଭଳି ଏକ କାର୍ଯ୍ୟ କରାଯାଇଥିଲା କି ନା ଅନେକ ସମୟରେ ରାଜନୈତିକ ଦଳର ବ୍ୟକ୍ତି ଏବଂ ନେତାମାନେ ଏଭଳି କିଛି କାର୍ଯ୍ୟ କରନ୍ତି ଯେଉଁଥିପାଇଁ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ପ୍ରଶାସନ ତାକୁ ଗୁରୁତ୍ୱ ଦେଇନଥାଏ ବା ପ୍ରଶାସନ ତାକୁ ନଜରଅନ୍ଦାଜ କରିଥାଏ। ଏସବୁକୁ ନେଇ ଆଜିର ଆଲୋଚନା। ପ୍ରଥମେ ଏକ ରିପୋର୍ଟ ଦେଖନ୍ତୁ, କ'ଣ ଥିଲା 15 ଦିନ ତଳର ଘଟଣାକ୍ରମ, କାହିଁକି ଆଜି ଏ ବିବାଦ ସୃଷ୍ଟି ହେଲା ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାହିଁକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଉନି ବା କ'ଣ ରହିଛି, କାହିଁକି ଜିଲ୍ଲା ପ୍ରଶାସନ ବା କଲେକ୍ଟର ଯିଏ ସମର୍ଥ ବର୍ମା ଅଛନ୍ତି କାହିଁକି ଏପର୍ଯ୍ୟନ୍ତ ସେ ମୁହଁ ଫିଟାଉନାହାନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଦେଖନ୍ତୁ, ତାପରେ ଆସିବା ଆଲୋଚନା।
ଲକଡାଉନର ତାଲା ଭାଙ୍ଗିଲେ ବୈଜୟନ୍ତ, ବେଧଡ଼କ କଲେ ରାଜନୈତିକ ରାଲି। ଫଟୋ ଉଠାଇ ଫାଇନ୍ ଦେଲେ ଅପରାଜିତା, ରାଲି କରି କାହିଁକି ଚୁପ୍ ରହିଲେ ବୈଜୟନ୍ତ? ବିଜେପି ନେତାଙ୍କ ପତିଆରାରେ ଚୁପ୍ ହୋଇଯାଇଛି କି ଜିଲ୍ଲା ପ୍ରଶାସନ? ଚାପରେ ଅଛନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲାପାଳ? ମୋଦିଙ୍କ ଆହ୍ୱାନକୁ ଅହଙ୍କାରର ପାଦରେ ଆଡ଼େଇ ଦେଲେ ବିଜେପିର ବରିଷ୍ଠ ନେତା। କରୋନା ଯୁଦ୍ଧରେ ଏକମାତ୍ର ଅସ୍ତ୍ର ସାମାଜିକ ଦୂରତା ରକ୍ଷା କରିବା, ସଂକ୍ରମଣକୁ ରୋକିବାକୁ ମାସ୍କ ପିନ୍ଧିବା। ହେଲେ ଶସ୍ତା ରାଜନୀତି ପାଇଁ ଏ ଦୁଇ ମୁଖ୍ୟ କଟକଣାକୁ ଉଲ୍ଲଂଘନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲକଡାଉନ ସମୟରେ ବାତ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ରୋଡ୍ ଶୋ କରିଥିଲେ। ରାଜନୈତିକ ଫାଇଦା ହାସଲ କରିବାକୁ ଭୁଲି ଯାଇଥିଲେ ସାମାଜିକ ଦୂରତା।
ଏହାପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୁଲ୍ଲମ ଖୁଲ୍ଲା ନିଜ ନେତା ଏବଂ କର୍ମୀଙ୍କୁ ମେଳି କରିଥିଲେ। ନା ପିନ୍ଧିଥିଲେ ମାସ୍କ, ନା ପାଳନ କରିଥିଲେ ସାମାଜିକ ଦୂରତା। ତେବେ ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ ଅପରାଜିତାଙ୍କ ଜ୍ଞାନ ଉଦୟ ହୋଇଥିଲା। କମିଶନରେଟ୍ ପୋଲିସକୁ ଜୋରିମାନା ବାବଦକୁ ପଠାଇଥିଲେ 100 ଟଙ୍କା। ତେବେ ସାଧାରଣ ଲୋକ ମାସ୍କ ପିନ୍ଧିନଥିଲେ 500 ଟଙ୍କା ଫାଇନ୍ ପାଇଁ ସ୍ଥିର ହୋଇଥିବା ବେଳେ ଅପରାଜିତା ଏବଂ ତାଙ୍କ ସହକର୍ମୀ କେମିତି 100 ଟଙ୍କା ଲେଖାଏଁ ଦେଇ ଚୁପ୍ ରହିଗଲେ, ତାକୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି। ତେବେ ଏଭଳି ସ୍ଥିତିରେ ବୈଜୟନ୍ତଙ୍କ ବିରୋଧରେ କେମିତି ଜିଲ୍ଲା ପ୍ରଶାସନ ଚୁପ୍ ରହିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। 2019 ନିର୍ବାଚନରେ ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ାବାସୀ ରିଜେକ୍ଟ କରିବା ପରଠାରୁ ସେ କାଁ ଭାଁ ଜିଲ୍ଲା ଗସ୍ତ କରୁଛନ୍ତି। ତେବେ ଅନେକ ଦିନ ପରେ ବାତ୍ୟା ଅମ୍ଫାନ ବୈଜୟନ୍ତଙ୍କ ପାଇଁ ମୌକା ଆଣିଦେଇଥିଲା। ପ୍ରଭାବିତଙ୍କ ପାଖରେ ପହଞ୍ଚିବା ବାହାନାରେ ଏହି ପରାଜିତ ନେତା କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ କରିଥିଲେ ରୋଡ୍ ଶୋ। ଅନୁକମ୍ପା ରାଜନୀତି କରିବାକୁ ଜାଣିଶୁଣି ଭୁଲି ଯାଇଥିଲେ କୋଭିଡ କଟକଣାକୁ। ସାମାଜିକ ଦୂରତାକୁ ଭାଙ୍ଗି 2 ଦିନ ଧରି ମେଳି କରିଥିଲେ ବୈଜୟନ୍ତ। ରାଜନଗର ନିର୍ବାଚନ ମଣ୍ଡଳୀର ଈଶ୍ୱରପୁରରେ ମୋଟରସାଇକେଲ ରାଲି କରିଥିଲେ। ଲକଡାଉନର ନୀରବତାରେ ସତେ ଯେମିତି ଭୋଟ ଭିକ୍ଷା କରୁଥିଲେ ବୈଜୟନ୍ତ। ପରଦିନ ବାତ୍ୟା ପ୍ରଭାବିତ ବତିଘର ବିଚ୍ଛିନ୍ନାଞ୍ଚଳ ଗସ୍ତ କରି ଅନୁରୂପ ଭାବରେ ଶତାଧିକ କର୍ମୀଙ୍କୁ ନେଇ ବାଇକ୍ ରାଲି କରିଥିଲେ। ପ୍ରଶ୍ନ ଉଠୁଛି, ଲକଡାଉନ ପାଇଁ ସାରା ଦେଶ ଅଟକି ଯାଇଥିବା ବେଳେ ବୈଜୟନ୍ତ ରାଜନୈତିକ ରାଲି କରିବାକୁ କେମିତି ମନ ବଳାଇଲେ? ଦୁର୍ଦିନର ସୁଯୋଗ ନେଇ ଲୋକଙ୍କୁ ରିଲିଫ ବାଣ୍ଟିବାକୁ ଯାଇଥିଲେ ନା ସଂକ୍ରମଣ ବାଣ୍ଟୁଥିଲେ ଏହି ସୋସିଆଲ ମିଡିଆ ନେତା? ଆଶ୍ଚର୍ଯ୍ୟର କଥା ହେଲା, ବିଜେପି ରାଷ୍ଟ୍ରୀୟ ଉପସଭାପତିଙ୍କ ରାଲିଙ୍କୁ ଅଟକାଇ ନଥିଲା ପୋଲିସ।
ଏ ଥିଲା ବୈଜୟନ୍ତଙ୍କର କାରନାମା ଏବଂ ତା ପରବର୍ତ୍ତୀ ସମୟରେ ଲୋକଙ୍କର ଏସବୁ ପ୍ରଶ୍ନ। ଆଜିର ଆଲୋଚନା ଏହି ପ୍ରସଙ୍ଗରେ, କେବେ ହେବ ଫାଇନ୍। ଆଜିର ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଜୟଶ୍ରୀ ମହାପାତ୍ର, ସମାଜସେବୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଏହି ଦିଗରେ ଉଠୁଛି, ଯାହା ଆମେ 2 ଦିନ ତଳେ ମଧ୍ୟ ଆଲୋଚନା କରୁଥିଲେ, ରାଜନେତାଙ୍କ ପାଇଁ ନିୟମ ସାତ ଖୁନ ମାଫ କି? ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶାସନିକ କଟକଣା ଜାରି କରାଯାଉଛି, ଏଇଟା ଗୋଟେ ପେଣ୍ଡେମିକ୍ର ସମୟ, ଏଭଳି ସ୍ଥିତିରେ ନେତାମାନେ କାହିଁକି ଏଭଳି ଧୃଷ୍ଟତା କରୁଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ ଏବଂ କାହିଁକି ହେବନି ଫାଇନ୍?
ଦେଖନ୍ତୁ, ଏସବୁ ଦେଖିକି ଅବିନାଶ, ମୋ ମନକୁ ଆଜ୍ ଏ ସିଟିଜେନ୍ ମୋ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, what the hell is going on? ଇଏ କ'ଣ ଚାଲିଛି? ଆପଣଙ୍କର ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ଆପଣ ଆଇସୋଲେସନରେ ରହନ୍ତୁ, ଆପଣମାନେ ସାମାଜିକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବାରମ୍ବାର ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ନିୟମ କାନୁନ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିୟମ କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିୟମ କରୁଛି, ତାକୁ ବି ଏମାନେ ମାନୁନାହାନ୍ତି। ଏମାନେ କ'ଣ, ଏମାନେ କି ଭଳିଆ ଲିଡର? ଆଉ ତାଙ୍କ ଉପରେ ଆକ୍ସନ୍ କାହିଁକି ନିଆ ହେଉନି? ଦେଖନ୍ତୁ, ମୁଁ ସବୁବେଳେ ସବୁ ଶୋରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ କ୍ରିଟିସାଇଜ୍ କରିକି ଆସିଛି ଯେ ଆପଣ ସେମାନେ ମାନୁନାହାନ୍ତି, ଡିଷ୍ଟାନ୍ସିଂ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନିୟମ କାନୁନ ମାନୁନାହାନ୍ତି। But today I feel betrayed. ମୋର କ'ଣ ଅଧିକାର ଅଛି ଲୋକଙ୍କୁ କ୍ରିଟିସାଇଜ୍ କରିବାର, ଯେତେବେଳେ କି ଆମର ଲିଡର ମାନେ ସେଟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି?
ବିଲକୁଲ ବିଲକୁଲ ଖୁବ
ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସେମାନେ ହେଉଛନ୍ତି ରୁଲିଂ ପାର୍ଟି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ ସେଣ୍ଟରରେ ଯିଏ ରୁଲିଂ ପାର୍ଟି ଅଛି, ତାର ସେମାନେ ସବୁ ବଡ଼ ବଡ଼ ନେତା। ଏଠି ଯାହା ଯେଉଁ ଦୁଇ ଜଣଙ୍କ ବିଷୟ କୁହାହେଉଛି, ଜଣେ ହେଉଛନ୍ତି ଏମପି ଆଉ ଜଣେ ହେଉଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ତାମାନେ ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ୱାର୍ଡକୁ ବି ଆପଣଙ୍କର ଖାତିର ନାହିଁ। ଆପଣଙ୍କର ପାର୍ଟି, ରୁଲିଂ ପାର୍ଟି ସେଣ୍ଟରରେ ସେଟା ଯେଉଁ ନିୟମ କାନୁନ କରୁଛନ୍ତି, ତା ପ୍ରତି ଆପଣଙ୍କର ଖାତିର ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍। ଜୟଶ୍ରୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଏଇଠି ଗୋଟେ ବଡ଼ ଦିଗ ଆସୁଛି, ତାହା ହେଲା ଆପଣ 15 ଦିନ ତଳୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଲାଣି ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଭୂମିକା ମଧ୍ୟ ଚର୍ଚ୍ଚାରେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାହିଁକି ନେବନି କାର୍ଯ୍ୟାନୁଷ୍ଠାନ ଏବଂ କିଏ ଦେଇଥିଲା ପଲିଟିକାଲ ରାଲି ପାଇଁ ଅନୁମତି ସେହି ସମୟରେ?
ଦେଖନ୍ତୁ, ଆମେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଇନଟି କରିଛନ୍ତି ଆଉ ସମସ୍ତଙ୍କ ପାଇଁ ସେ କାହିଁକି କରିଛନ୍ତି ଯେ ଏଇଟା ଦେଶର ହିତ ପାଇଁ କରିଛନ୍ତି, ଯେ ପ୍ରତ୍ୟେକ ଲୋକ କେମିତି ଠିକ୍ ଭାବରେ ରହିବେ ଆଉ ମୃତ୍ୟୁର ଠାରୁ ନିଜକୁ ବଞ୍ଚେଇକି ରଖିବେ, ଏଇ କରୋନା ଭାଇରସରୁ ନିଜକୁ ବଞ୍ଚେଇକି ରଖିବେ। ଆମେ ଆଇନ ଗଢ଼ିକି ଯଦି ଆମେ ଆଇନଟାକୁ ଭାଙ୍ଗିବା, ତାହେଲେ ଆମେ କ'ଣ କରିବା? We should be an example for all.
ସିଏ ନିଜେ ଭାବିବା କଥା ଯେ ଆମେ ଗୋଟେ ଏକ୍ଜାମ୍ପଲ୍ ହେବା କଥା ଲୋକମାନଙ୍କ ପ୍ରତି। ସିଏ ଇମ୍ଫାନରେ ଯାଇକି ଦେଖିଲେ, ସେଟା ଆଦୌ କୌଣସି ପ୍ରକାର ଖରାପ କଥା ନୁହଁ, ଦେଖିବା କଥା। ନେତା ଜଣେ ସେଇଭଳି ଅସହାୟ ସମୟରେ ଛିଡ଼ା ହୁଏ, it is more important. ସେ ଛିଡ଼ା ହେଇଛନ୍ତି, କରେକ୍ଟ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରି ଏତେ ଗୁଡ଼ିଏ ଲୋକ ନେଲେ କ'ଣ
ନାଇଁ, ଆପଣ ଯାହା କହିଲେ, ନେତା ବାତ୍ୟାଞ୍ଚଳ ଯିବା, ବନ୍ୟାଞ୍ଚଳ ଯିବା କିଛି ଭୁଲ ନାହିଁ।
ନୋ।
କିନ୍ତୁ ଆପଣ ଯେତେବେଳେ ଏଭଳି ଏକ ସମୟରେ, ମହାମାରୀ ସମୟରେ ଗୋଟେ ଜାଗାକୁ ଯାଉଛନ୍ତି, ସେଇଠିକାର ଲୋକ ଆପଣଙ୍କୁ ଦେଖି ଅନେକ ସମୟରେ ଅନୁପ୍ରାଣିତ ହୁଅନ୍ତି, କିନ୍ତୁ ଆପଣ ସେଠି ନିୟମର ଉଲ୍ଲଂଘନ କରୁଛନ୍ତି।
ନାଇଁ, ମୁଁ ସେୟା କହୁଛି ପରା, ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ସିଏ ନିଜେ କହିବା କଥା ଯେ ମୋର ଏତେ ଲୋକ ଦରକାର ନାହିଁ, ମୋର ଯେତିକି ଲୋକ ଦରକାର ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ଯେତିକି ଲୋକ ଯାଇପାରିବା ସେତିକି ଲୋକ ଯାଇକରି ସେ ଜାଗା ଗୁଡ଼ିକ ପରିଦର୍ଶନ କରିବା କଥା। କାହିଁକିନା ଗୁଡ଼େ ଲୋକ ଏକାଠି ହେଲେ ଯେ ନେତୃତ୍ୱ ଗୋଟେ ଜାହିର ହେବ କଥା, ସେଟା ଠିକ୍ ନୁହଁ। କାରଣ ନେତୃତ୍ୱ ଯାହାର ଥାଏ ସେ ଏକୁଟିଆ ଗଲେ ବି କାମ କରିଦେଇପାରିବ। ବହୁତ ଗୁଡ଼ିଏ ଲୋକ ଖାଲି ଛିଡ଼ା ହେଲେ ଜଣକୁ ନେତା ବୋଲି ଆମେ କହିବାନି। ତ ବିଶେଷ କରି ମୁଁ କହିବି ଯେ ପାଠ ପଢ଼ିବା ଲୋକମାନେ ଯଦି ଏଭଳିଆ କାମ କରିବେ, ଆମେ ସାଧାରଣ ଲୋକଙ୍କ ପାଖରେ ଏଇଟା କିଭଳି ଭାବେ ସମ୍ଭବ ହେବ? ଯେଉଁଠି ପୋଲିସ ବାଡ଼ଉଛି, ତାଙ୍କଠୁ 500 ଟଙ୍କା ଲେଖେ ଫାଇନ୍ ନେଉଛି, କେତେ ମାଡ଼ ଖାଉଛନ୍ତି ବି ସେମାନେ। ମୁଁ ଆଜି ଦେଖିଛି ଶହୀଦନଗରରେ ବି ସେଭଳିଆ କେସେସ୍ ହେଉଛି। ତ ଏଇସବୁ କେସେସ୍ରେ ଆମେ କାହିଁକି ତାଙ୍କୁ କହିବା? ଆମେ ଯେତେବେଳେ ଆୱାର ନଉ, ଆମେ ସବୁ ଏଜୁକେଟେଡ଼ ଲୋକ, ନେତା ବି ଛାଡ଼ନ୍ତୁ, ଆମେ ଏଜୁକେଟେଡ଼ ଲୋକ, ଆମେ ଅନ୍ୟ ପାଇଁ ଗୋଟେ ଏକ୍ଜାମ୍ପଲ୍ ନ ହେଇକିରି ଆମେ ଯଦି ଏଭଳିଆ କରିବା, ନେତୃତ୍ୱ ଗୋଟେ ଦିନରେ ପଳାଏନି, ନିଜେ ଦେଖିଦେଇକି ଆସିଥିଲେ ବି ଚଳିଥାନ୍ତା, କାହିଁକିନା ଏଇଟା ସବୁଦିନ ପାଇଁ। ତ ଏଠି ଏଇ ଜିନିଷଟି କରିକିରି ତାପରେ ପୁଣି ଆଇନ ବିରୁଦ୍ଧ, ପ୍ରଥମରୁ ଆଇନ ଭାଙ୍ଗିବା, ପୁଣି ତାର କମ୍ପେନସେଟ୍ ବି କରିବା ନାହିଁ ଯେ ଏଇଟା କ'ଣ କରିବା କଥା। ଆମେ ଆଇନ ଭାଙ୍ଗିଲେ ଯେମିତି ସାଧାରଣ ଲୋକ 500 ଟଙ୍କା ଦେଉଛନ୍ତି, ଆମେ ବି ସେଇ ଲାଇନରେ ଯିବା, ତାହେଲେ ଆମେ ଆମର ନେତୃତ୍ୱ ଯେ ଠିକ୍ ଆମେ ସେଇଟା ପ୍ରମାଣ କରିପାରିବା।
ପ୍ରମାଣିତ କରିବା। ବିଲକୁଲ। ଯୁଗଳ କିଶୋର ଦାସ ଆମ ସହିତ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, ଏଇଠି ରାଜନୀତିକ ନେତାଙ୍କର ଏକ ବଡ଼ ଉତ୍ତରଦାୟିତ୍ୱ ରହୁଛି ଏଭଳି ମହାମାରୀ ସମୟରେ, କିନ୍ତୁ ଏଇଠି ଖୋଲା ଉଲ୍ଲଂଘନ କରିଛନ୍ତି ବୈଜୟନ୍ତ ପଣ୍ଡା ଏବଂ 15 ଦିନ ତଳର ଏଇ ଯେଉଁ ଭିଡ଼ିଓ ଆମେ ବର୍ତ୍ତମାନ ସାମ୍ନାକୁ ଆଣୁଛୁ, ଏ ପର୍ଯ୍ୟନ୍ତ ଏଇ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମର ଯେଉଁ କୋଭିଡ଼ ପାଣ୍ଡେମିକ୍ ଆ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେତୋଟି ଅଧିନିୟମ ଜାରି କରିଛନ୍ତି। ସେଗୁଡ଼ିକ ଭିତରୁ 4-5ଟି ହେଉଛି ମୁଖ୍ୟ, ଏବଂ ମୁଖ୍ୟ ଗୁଡ଼ିକ ହେଲା ଆପଣ ଆମେମାନେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସଭା ସମିତି ଏକତ୍ରୀକରଣ ହେବା ନାହିଁ ଏବଂ ବାହାଘର ବ୍ରତଘର ଯେଉଁଗୁଡ଼ିକ ଅଛି ସେଗୁଡ଼ାକ ସୀମିତ ଲୋକ ଭିତରେ ଆମେ ଯେମିତି ପରିଚାଳିତ କରିବା। ବାହାଘର ହେଇଥିଲେ 50 ଏବଂ ଯଦି ମୃତ ବାହାଘର ହେଇଥାଏ ତାହେଲେ ସେଟା 20 ଭିତରେ ସୀମିତ କରିବା ପାଇଁ। ଏବଂ ଏଇ ଯେଉଁ ଆଇନ କାନୁନଟା ବା ଅଧିନିୟମ ଜାହିର କରାଯାଇଛି, ସେଇଟା ବିଶେଷ କିଛି ଅସୁବିଧା ନାହିଁ ପାଳନ କରିବା ପାଇଁ, ବିଶେଷ କିଛି କଷ୍ଟ ନୁହେଁ ବି ପାଳନ କରିବା ପାଇଁ। ଆକୁ ଯେକୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନ ବା ସଂଘ ଯିଏ ବି ୟାକୁ ମାନୁନାହାନ୍ତି ତାହା ନିନ୍ଦନୀୟ ଏବଂ ଦଣ୍ଡନୀୟ ନିଶ୍ଚିତ ଭାବରେ। ଆଚ୍ଛା, ଆଉ ଗୋଟେ କଥା ଆପଣ ଯେଉଁ ଉଠେଇଛନ୍ତି ଯେ ତା ପ୍ରତି ସେ ସଂକ୍ରାନ୍ତରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆମର ସରକାର ଏବେ, ରାଜ୍ୟ ସରକାର ଏବେ ଯାହା ପ୍ରକାଶ କରିଛନ୍ତି, ବିଜ୍ଞପ୍ତି ଜାରି କରିଛନ୍ତି ଯେ ପ୍ରଥମ ଥର ଯଦି ଅପରାଧ କରିବ ତାହେଲେ 500 ଟଙ୍କା ଫାଇନ୍ ଦେବ, ଦ୍ୱିତୀୟ ଥର ଅପରାଧ କରିବ ଯଦି 500 ଟଙ୍କା ଫାଇନ୍ ଦେବ ଏବଂ ସବସିକ୍ୱେଣ୍ଟ ଅପରାଧ ତାପରେ ଯଦି କଣ୍ଟିନ୍ୟୁ କରିବ ସେଇଭଳିଆ ଅଫେନ୍ସ ତାହେଲେ ସେ 1000 ଟଙ୍କା ଫାଇନ୍ ଦେବ। ଏଇ ଯେଉଁ ଘଟଣାଟି ଘଟିଛି, ଆମେ ଯଦି ଏଟାକୁ ଦେଖିବା, ସମଗ୍ର ସିଚୁଏସନ୍ଟିକୁ ଷ୍ଟଡି କରିବା, ଘଟଣାଟି ଘଟିଛି ରାଜନଗର ଥାନା ଅଣ୍ଡରରେ। ରାଜନଗର ଥାନାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଉପାନ୍ତ ଥାନା। ସେଠି ଆପଣ ଯାହା କହୁଛନ୍ତି ବା ଆପଣଙ୍କର ଯେଉଁ କ୍ଲିପ୍ସ ଯାହା ଦେଖାଯାଉଛି, ସେଠି ପ୍ରାୟ 100ରୁ 200 ଲୋକ ଗୋଟେ ରାଲି କରିକି ଯାଇଛନ୍ତି। ଏଇଟା ଜଷ୍ଟ ବୋଧେ ମୁଁ ଯଦି if I M correct, ଏଇଟା ବୋଧେ ଆମର ଅମ୍ଫାନ ଯେଉଁ ସାଇକ୍ଲୋନ୍ ହେଲା ତାର ଜଷ୍ଟ ପର ଷ୍ଟେଜଟା। ଏଠି ଆଉ ଗୋଟେ କଥା ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ସେଠି ଯେଉଁ ରାଜନଗର ଅଛି, ରାଜନଗର ଥାନାର ଅଧିକାରୀ ଅଛନ୍ତି ତପନ ନାୟକ ଏବଂ ତାଳଚୁଆ ଥାନାର ଅଫିସର ଇନଚାର୍ଜ ଅଛନ୍ତି ବାରିକ ଅଛନ୍ତି। ସେ ଦୁଇ ଜଣ ତା ପୂର୍ବଦିନ ଆପଣମାନେ ଜାଣିଥିବେ ପ୍ରକାଶ ପାଇଛି ଟିଭି ଏବଂ ମିଡ଼ିଆରେ ଯେ ସେ ଖାଲି ପାଦରେ 10-12 କିଲୋମିଟର ଯାଇ ଚାଲି ଚାଲିକା ଯାଇକି 60-70 ଜଣଙ୍କୁ ଉଦ୍ଧାର କରିଛନ୍ତି। ଏବଂ ସେ ସମୟରେ ଉଭୟ ସିଚୁଏସନ୍ ଆସିଛି, ଏଣେ ସାଇକ୍ଲୋନ୍ ସିଚୁଏସନ୍, ଏଣେ ପାଣ୍ଡେମିକ୍ ସିଚୁଏସନ୍, ଏବଂ ସବୁ ଥାନାମାନଙ୍କରେ ବର୍ତ୍ତମାନ ପର୍ଯ୍ୟାପ୍ତ ଇଏ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ମ୍ୟାନ୍ ପାୱାର ସଫିସିଏଣ୍ଟ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ବି ସଫିସିଏଣ୍ଟ ନାହିଁ, ଯେଉଁକୁ ଆମେ ଏଇସବୁ ଜିନିଷକୁ ମୁକାବିଲା କରିବା ପାଇଁ ହୁଏତ ସେମାନଙ୍କୁ ନଜରକୁ ଆସିପାରି ନାହିଁ ଏବଂ ସେମାନେ କରେକ୍ଟ
କିନ୍ତୁ 15 ଦିନ ଘଟଣା ପରେ ବି ପ୍ରଶାସନ କେମିତି ଚୁପ୍ ରହିବ? ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଡମିନିଷ୍ଟ୍ରେସନ କେମିତି ଚୁପ୍ ରହିବ? ଏ ତ ବଡ଼ ପ୍ରଶ୍ନ।
ଏଇଟା ତ ଜିଲ୍ଲା, ଏଇଟା ଆକ୍ଚୁଆଲି ଲୋକାଲି ଏଇଟା ଆରେଞ୍ଜ ହେଇଛି, ଗୋଟେ ଥାନାରେ ଏଇଟା ସଂଗଠିତ ହେଇଛି, ତ ସେଇଟା ଇନ୍ ଟାଇମ୍ ବୋଧେ ଖବର ଆସିପାରି ନାହିଁ।
ଆପଣଙ୍କୁ ଲାଗୁଛି କି ଅନେକ ସମୟରେ ଯେଉଁ ନେତାଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ଅଧସ୍ତନ ଅଧିକାରୀ ମାନେ ଥାନ୍ତି ବା କର୍ମଚାରୀ ମାନେ ଥାନ୍ତି, ଗୋଟେ ଭୟ ରହିଥାଏ ଯଦି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କୋଉଠି ନା କୋଉଠି ବୋଧ ହୁଏ ତାଙ୍କର ଚାକିରି ପ୍ରତି ବା ସେଭଳି କିଛି ଏକ ବିପଦ ରହିଥାଏ, ଲାଗୁଛି କି?
ଭାରତବର୍ଷ ଗୋଟେ ଏମିତି ଗଣତନ୍ତ୍ର ରାଷ୍ଟ୍ର, ଏମିତି ଗୋଟେ ଭଲ ରାଷ୍ଟ୍ର, ଭଲ ଦେଶ। ଏଠି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଜେଲ୍ ଯିବାର ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଜେଲ୍ ଯିବାର ନଜିର ଅଛି। ସେଠି ପୋଲିସ ହେଉ, CBI ହେଉ ବା ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ସଂସ୍ଥା ହେଉ, ସେମାନେ ଠିକ୍ ସେ କାମ କରନ୍ତି।
କ୍ଷମତାର କିନ୍ତୁ ଗୋଟେ ଚାପ ଥାଏ।
କ୍ଷମତାର ଚାପଟା ଯଦି ଥାନ୍ତା, ତାହେଲେ ଏସବୁ ଘଟଣା କାହିଁକି ଘଟନ୍ତା?
ଠିକ୍ ଅଛି। ବିଜେଡି ମଧ୍ୟ ପ୍ରତିକ୍ରିୟା ଦେଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ରାଜନଗର ରାଲି ଉପରେ ସମାଲୋଚନା କରିଛି ବିଜେଡି ଏବଂ କହିଛି ଯେ ରାଜନୀତିରେ ଏହା ସ୍କୋର କରିବାର ସମୟ ନୁହେଁ, ଏବେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ମହାମାରୀରୁ ଦେଶ ଏବଂ ଜାତି କିଭଳି ରକ୍ଷା ପାଇବ, ତାକୁ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବିଜେପି ଏ ଘଟଣାରେ ଦୁଃଖ ପ୍ରକାଶ କରିଛି ଏବଂ କହିଛି ଏଭଳି ଭୁଲ ଆଉ ଭବିଷ୍ୟତରେ ହେବ ନାହିଁ। ସମ୍ପୃକ୍ତ ନେତାମାନେ ଯାହା କରିଛନ୍ତି ସେଭଳି ଭୁଲ ଆଉ ହେବନି ବୋଲି ବିଜେପିର ମୁଖପାତ୍ର କହିଛନ୍ତି, ସମ୍ପାଦକ ମଧ୍ୟ କହିଛନ୍ତି। କଂଗ୍ରେସ ଏହାକୁ ଏକ ଡ୍ରାମା କହୁଛି। ତିନି ଦଳର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଜନପ୍ରତିନିଧି ଯେତେବେଳେ ଅଛେ, କେଉଁଠି ଅମ୍ଫାନ ବାତ୍ୟା ହେଲା, କେଉଁଠିକି ଯିବା, କେଉଁଠି ଲୋକଙ୍କ ସମସ୍ୟା ବୁଝିବା, ତା ସହିତ ମଧ୍ୟ ଆମକୁ ସେ କଟକଣା ଭିତରେ ହିଁ ରହିବାକୁ ପଡ଼ିବ। କିନ୍ତୁ ଆମେ ଦେଖିଲୁ କେନ୍ଦ୍ରାପଡ଼ାରେ ରାଲି କରିକିରି ଗଲେ, ନଈ ପାରି ହେଇକିରି ଡଙ୍ଗାରେ 100-150 ଲୋକ ଗଲେ, ସେଠି ରାଲି କଲେ, ଯେଉଁଠି ବସିଲେ ସେଠି 200-400 ଲୋକଙ୍କୁ ନେଇକିରି ଆମର ପୂର୍ବତନ ସାଂସଦ ଯିଏ ଥିଲେ, ବିଜେପି ଦଳର ନେତା, ସେ ମଧ୍ୟ ତାକୁ କଲେ। ତେଣୁ ଏସବୁ ଜିନିଷକୁ ନିଶ୍ଚିତ ଭାବରେ କଟକଣାକୁ ମାନେ ଫୁ କରି ଦିଆହେଉଛି। ତେଣୁ ତାକୁ ଆମେ ସମସ୍ତେ ମାନିବାର ଆବଶ୍ୟକତା ରହିଛି।
ଏପିଡେମିକ୍ ଆଇନକୁ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ସମସ୍ତେ ମାନିବା ଉଚିତ। ବିଶେଷ କରି ରାଜନେତାମାନେ, ନେତାମାନେ ଯେଉଁମାନେ, ମହତ ଜନ ଯେଉଁମାନେ, ସେ ଯେଉଁ ବାଟେ ଯାଆନ୍ତି, ଦେଶ ସିଆଡ଼େ ଯାଆନ୍ତି। ୟାକୁ ରାଜନେତାମାନେ ଆଗେ ମାନିବା ଦରକାର।
ଭାରତ ସରକାର ମାନେ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ମୋଦି ତାଙ୍କ ଦଳର ଯଦି ସାଇକେଲ ରାଲି କରୁଛନ୍ତି, ଏଗୁଡ଼ାକ ଠିକ୍ ହେଉନି। ବାଇକ୍ ରାଲିଟା ଏଇ ସମୟରେ କରିବାଟା ଉଚିତ ନୁହଁ।
ସୋସିଆଲ ଡିଷ୍ଟାନ୍ସ ଭାଙ୍ଗିବା ଏବଂ ଫାଇନ୍ ଦେବା ଏଭଳିଆ ସ୍ଥିତି ହେବ ନାହିଁ, ସେ ବାବଦରେ ଆମେ ସମସ୍ତେ ସଚେତନ ଅଛୁ। ଏବଂ ଯେଉଁ ସେଫ୍ ଡିଷ୍ଟାନ୍ସର ଯେଉଁ କଥା, ଯାହା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ସେ ଆହ୍ୱାନକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ। ଯେଉଁଠି ହେଇନି ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ବାସ୍ତବରେ ଯାହା ହେଇଛି ଆଗାମୀ ଦିନରେ ସେ କଥା ଆଉ ହେବ ନାହିଁ, ଏକଥାର ନିଶ୍ଚିତତା ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ କହିପାରିବୁ।
ଶ୍ରୀଯୁକ୍ତ ବେଉରିଆ, ଆପଣ ଶୁଣୁଥିଲେ ସବୁ ରାଜନୈତିକ ଦଳର ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ସେଇ ଉପରେ ଯାହା ପ୍ରଫୁଲ୍ଲ ଗଡ଼େଇ ମଧ୍ୟ କହୁଥିଲେ, ଅନେକ ସମୟରେ ନେତା ଯେଉଁ ଦିଗରେ ଯାଆନ୍ତି ଜନତା ତାଙ୍କୁ ଫଲୋ କରନ୍ତି। ବହୁ ଉଦାହରଣ ତାର ରହିଛି ଦେଶରେ, ଭାରତବର୍ଷରେ, ଭାରତ ଭଳିଆ ଦେଶରେ। ଏଭଳି ସ୍ଥିତିରେ ନେତାମାନେ ଯଦି ଏବେ ଉଲ୍ଲଂଘନ କରିବେ, ଆପଣ ଲୋକଙ୍କୁ କ'ଣ ଘରେ ରଖିପାରିବେ ନା ଲୋକଙ୍କୁ ଆପଣ କହିଲେ ସେମାନେ ତ ସେଇ ଉଦାହରଣ ସେଇଠି ଦେବେ।
ଦେଖନ୍ତୁ ଅବିନାଶ, ମୁଁ ବାରମ୍ବାର କହି ଆସିଛି, ଆଉ ଥରେ ରିଇଟରେଟ୍ କରୁଛି ଆଜି ଯେ ଭାରତବର୍ଷର ଦୁର୍ଭାଗ୍ୟ ହେଲା ଯେ ଏଠି ଲିଡର ସବୁ ଏଇ କିଛି ବର୍ଷ ଧରିକି କିଛି ଲିଡର ବାହାରି ଯାଇଛନ୍ତି, though they are not qualified to be leaders.
But ଲୋକ ତ ତାଙ୍କୁ ନିର୍ବାଚିତ କରେଇଛନ୍ତି।
ଶୁଣନ୍ତୁ, ଲୋକ କ'ଣ, ଲୋକକୁ କିଛି ବୁଝିଛନ୍ତି? ଲୋକଙ୍କୁ ତ ଜାଣି ଶୁଣି, ସେଟା ଆଉ ଗୋଟେ ଡିବେଟ୍ ହେବ। ଆପଣଙ୍କର ସ୍ୱାଧୀନତା ପରେ ଲୋକଙ୍କୁ ଜାଣି ଶୁଣିକି ମେଜରିଟି ଲୋକଙ୍କୁ ବୋକା କରିକି ରଖାଗଲା, କାହିଁକି ନା ତାଙ୍କଠୁ ଭୋଟ ନେଇପାରିବେ।
ସବୁ ପାର୍ଟି ସେୟା କରୁଛନ୍ତି, ସବୁ ପାର୍ଟି ତ ସେୟା କରୁଛନ୍ତି।
ତେଣୁ ସେ ଆପଣ ଭୋଟକୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଯେତେବେଳେ ଆପଣ ଲିଡର ହେଇଛନ୍ତି,
କିନ୍ତୁ ଏଇଠି କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ଆପଣଙ୍କୁ କାହିଁକି ଲାଗୁଛି?
କାର୍ଯ୍ୟାନୁଷ୍ଠାନ କେବଳ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନୁହେଁ, ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେମାନେ ଆକ୍ସନ ନେଲେନି, ତାଙ୍କର ତ ସେମାନେ ବି also they are not qualified to be officers. ତମେ ବିଚାର କରିବା କଥା ନୁହେଁ କିଏ କେଉଁ ପାର୍ଟିର କି କ'ଣ କିଏ। ଯେମିତି ଆପଣ ସାଧାରଣ ଲୋକଙ୍କ ଏଗେନଷ୍ଟରେ ଆକ୍ସନ ନେଉଛନ୍ତି, ତାଙ୍କ ଏଗେନଷ୍ଟରେ ବି ଆକ୍ସନ ନେବା ଉଚିତ। ଇନ୍ ଆଡିସନ୍ ଟୁ that ମୁଁ କହିବି ଯେ ଆପଣଙ୍କର ଯେଉଁ ସବୁ ପାର୍ଟିଜ୍ ରହିଛନ୍ତି, ସେ ଯେଉଁ ବି ପଲିଟିକାଲ ପାର୍ଟିଜ୍ ହଉ, ଯେତେବେଳେ ଭାଓଲେଟ୍ କରୁଛନ୍ତି ଆପଣଙ୍କର ନିଜ ଯେଉଁ ରୁଲ୍ କରିଛନ୍ତି ତାକୁ, ଯେତେବେଳେ ତାଙ୍କର ପାର୍ଟି ଲୋକମାନେ ସେଟାକୁ ଭାଓଲେଟ୍ କରୁଛନ୍ତି, ସେଟାକୁ ମାନୁନାହାନ୍ତି, ତାଙ୍କ ଏଗେନଷ୍ଟରେ କି ଆକ୍ସନ ହେଉଛି?
ଅର୍ଥାତ୍ ଆପଣଙ୍କ କହିବା କଥା ସେଇ ଯୋଉ ପାର୍ଟିର ଲିଡର ଅଛନ୍ତି, central leader.
Abinash, I am sorry to say this. ମୋର ବିଜେପି ପ୍ରତି ଗୋଟେ ପର୍ସନାଲ ରେସ୍ପେକ୍ଟ ଥିଲା, କାହିଁକିନା କ୍ୟାଡର ବେସ୍ଡ ପାର୍ଟି, ସେମାନେ ଡିସିପ୍ଲିନରେ ବିଶ୍ୱାସ କରନ୍ତି। କିନ୍ତୁ ଇଏ କ'ଣ? It is disgusting and irritating and painful also.
ବିଲକୁଲ, ବହୁତ ପେନଫୁଲ, କାରଣ ବର୍ତ୍ତମାନ ସମୟରେ ଆମେ ଆତ୍ମନିର୍ଭର ଭାରତ କଥା କହୁଛନ୍ତି।
ଆପଣ ଲିଡର ମାନେ ଯଦି ଏଭଳିଆ ବ୍ୟବହାର କରିବେ, ଆପଣ ସାଧାରଣ ଲୋକଠୁ କ'ଣ ଆଶା କରିବେ?
ଏବଂ କ'ଣ ଦରକାର ଥିଲା ସେହି ସମୟରେ ଯେଉଁ ବାଇକ୍ ରାଲିର ଆବଶ୍ୟକତା, ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି, ଯଦି ସ୍ଥାନୀୟ ଥାନାର ଅଧିକାରୀମାନେ 60-70 ଲୋକଙ୍କୁ ଚାଲି ଚାଲି ଯାଇ ଉଦ୍ଧାର କରୁଛନ୍ତି, ନେତା ହିସାବରେ ନିଜେ ମଧ୍ୟ କିଛି କାର୍ଯ୍ୟ କରିବାର ଆବଶ୍ୟକତା ଥିଲା।
ଅବିନାଶ, ମୋତେ ଯଦି ଗୋଟେ ଟିକେ ସମୟ ଦେବେ, ମୁଁ କହିବି ଯେ ମଡର୍ଣ୍ଣ ଯୁଗରେ, ଆଜିକା ଯୁଗରେ ଟେକ୍ନୋଲୋଜି ଏତେ ଡେଭଲପଡ ହେଲାଣି, ଆପଣଙ୍କୁ ଯିବା ଦରକାର ନାହିଁ।
ଆପଣଙ୍କର ଗୋଟିଏ କର୍ମୀଙ୍କୁ ପଠେଇଦେବେ, ସିଏ ସବୁ ଯାକ ଫଟୋ ନେଇ ଆସିବ, ଭିଡ଼ିଓ ରେକର୍ଡ଼ିଂ କରିକି ନେଇ ଆସିବ, ଲୋକ କହିପାରିବେ, ଲୋକଙ୍କର ବାଇଟ୍ ନେଇ ଆସିବ। ତାପରେ ଆପଣ ତାକୁ ହିଁ ନେଇକି ବି ଯଦି କିଛି ହେଇନି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରିପାରିବେ। ଆପଣ ସେଠି ଯିବା କ'ଣ ଦରକାର? ଯଦି ଆପଣ ଏମିତି ଯାଇକି କରିବେ, ତାହେଲେ ଲୋକମାନେ ଆପଣଙ୍କୁ କ'ଣ କହିବେ? କେବଳ ଭୋଟ ପାଇଁ ଆପଣ ଏଭଳିଆ କରୁଛନ୍ତି।
ବିଲକୁଲ। ଜୟଶ୍ରୀ ମ୍ୟାଡ଼ାମ, ଭୋଟ ରାଜନୀତିର ଅନେକ ସମୟରେ ଗୋଟେ ବଡ଼ ଅଂଶ ଆମେ ଦେଖିଥାଉ। କେବଳ ଇଏ ଗୋଟିଏ ଘଟଣା ନୁହେଁ, ମହାମାରୀ ନୁହେଁ, ଯେକୌଣସି ବିପଦ ସମୟରେ ଭାରତୀୟ ରାଜନୀତିର ବା ଗଣତନ୍ତ୍ର ଏକ ଦୁର୍ଭାଗ୍ୟ ହେଉଛି, ରାଜନେତାମାନେ ଅନେକ ସମୟରେ ଏଇଭଳି ସିଚୁଏସନର ବା ସ୍ଥିତିର ଫାଇଦା ନେବାକୁ ଚେଷ୍ଟା କରନ୍ତି, ଯାହା କେନ୍ଦ୍ରାପଡ଼ା ରାଜନଗରରେ ଦେଖିବାକୁ ମିଳିଛି। ଆପଣ ସେଥିରେ ଏକମତ ହେବେ ନାହିଁ କି?
ଦେଖନ୍ତୁ, ଏହା ପୂର୍ବରୁ ଯାହା କହିଲେ ସେ ଯେ ମହାଜନ ଜେନ ଗତସ୍ୟ ପନ୍ଥା କହନ୍ତି ଯେ ନେତାମାନେ ଯେଉଁ ବାଟରେ ଯିବେ ସେଇ ବାଟରେ ସାଧାରଣ ମଣିଷ ତାକୁ ଫଲୋ କରେ। କାହିଁକି ଫଲୋ ଅପ୍ କରେ? ଯେ ଏମାନେ ଠିକ୍ ରାସ୍ତା ବୋଧହୁଏ ଯାଉଛନ୍ତି, ସେଥିପାଇଁ ଆମେ ସେଇଟାକୁ ମାନିବୁ। କିନ୍ତୁ ବର୍ତ୍ତମାନ ମାନେ ଆପଣ ସିରିଜ୍ ଅଫ୍ ଇଏ ଦେଖିବେ ଯେ ସବୁଠି ଭୁଲ, ପ୍ରତ୍ୟେକଟି ନେତୃତ୍ୱ ସେମାନେ ନେତା ଯେଉଁମାନେ କି ଆଇନକୁ ଭାୟୋଲେଟ୍ କରୁଛନ୍ତି, ଆଉ ସେମାନେ ଆଉ ସେଇମାନେ ହିଁ ଭାଷଣ ଦେଉଛନ୍ତି ଯେ ଆଇନକୁ ଭାୟୋଲେଟ୍ କରନ୍ତୁ ନାହିଁ ବୋଲି। ମୋ କହିବା କଥା ହେଲା, ସାର୍ ଯାହା କହିଲେ ଯେ ଆଜିକାଲି ଏତେ ଟେକ୍ନୋଲୋଜି ଡେଭଲପ୍ ହେଇଯାଇଛି, ଆମେ ଘରେ ଆମେ ବି ତ ଦେଖୁଛୁ, ଆମ ଛୋଟ ବୁଦ୍ଧିରେ ଆମେ ବି ବହୁତ ଲୋକଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ କଥା ହେଲା ଘରେ ବସିକିରି ବି ଏ ଜିନିଷଟି ହେଇପାରିବ, ଜଣେ ଦୁଇ ଜଣଙ୍କୁ ପଠେଇ। ଏତେବେଳେ ଆମର ସେଠି ଛିଡ଼ା ହେବାଟା ଇମ୍ପୋର୍ଟାନ୍ସ, ଖାଲି ଛିଡ଼ା ହେଲେ ହୁଏନି, ଆମେ ପ୍ରତ୍ୟେକ ଜିନିଷ ତାକୁ ଠିକ୍ ଟାଇମ୍ରେ ଯୋଗେଇ ଦେଲେ ସେଟା ବି ସେମାନେ ଜାଣିବେ ଯେ ଏ ମାନେ ଆମ ନେତା ଆମ ପାଇଁ କଲେ ବୋଲି।
ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଯଦି ଆମେ ମ୍ୟାଡ଼ାମ ଦେଖିବା, ଆପଣଙ୍କୁ ଲାଗୁନି ଯେ ଅଭ୍ୟାସଗତ ବିଶୃଙ୍ଖଳାକାରୀଙ୍କ ତାଲିକାରେ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ନାଁ ଯୋଡ଼ା ହେଇଯାଇଛି? କାରଣ ଏହା ପୂର୍ବରୁ ମଧ୍ୟ ବହୁ ମାମଲାରେ ସେ ଏଭଳି ଭାବରେ ବିବାଦୀୟ ହୋଇଛନ୍ତି ଏବଂ ତାର କୋଉଠି ନା କୋଉଠି ଘଟଣାର ସମାଧାନ ପାଇଁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଏବେ ଯେଉଁ ଘଟଣାଟି ଘଟିଛି, 15 ଦିନ ପରେ ବି କାହିଁକି ନିଜ ଆଡ଼ୁ ସେ ଫାଇନ୍ ଦେଲେ ନାହିଁ? ଅପରାଜିତା ଷଡ଼ଙ୍ଗୀ 2 ଦିନ ତଳେ ଯାହା କଲେ ଏବଂ ଗତକାଲି ସେ ଯେତେବେଳେ ଫାଇନ୍ ଦେଲେ, ଯଦି ଆମେ କିଛି ଭୁଲ କରିଛନ୍ତି ସ୍ୱୀକାର କରିବାରେ ଅସୁବିଧା କୋଉଠି?
ନା, ଭୁଲ କଲେ ସ୍ୱୀକାର ନ କଲେ ଅଲଗା ଲୋକମାନେ କେମିତି କରିବେ, ଶିଖିବେ କ'ଣ? କାହିଁକିନା ଆମେ 200 ଟଙ୍କା ଚୋରି କରିଥିବା ଲୋକଟିକୁ ନେଇ ଜେଲରେ ପଶେଇ ଦେଉଛେ, କିନ୍ତୁ କୋଟି କୋଟି ଟଙ୍କା ଇଏ କରିଥିବା ଲୋକ ବାହାରେ ବ୍ରଡ୍ ଡେ ଲାଇଟ୍ରେ ବୁଲୁଛି। ଏଇ ଜିନିଷଟା ସେଇଭଳିଆ, ଯିଏ ଆଇନ ମାନୁନାହିଁ ତା ଗରିବ ଲୋକଟି ହେଲେ ତା ଉପରେ ସବୁ ପ୍ରକାର ନିୟମ ଲାଗୁ ହେଉଛି, ଅଥଚ ନେତାମାନଙ୍କ ଉପରେ ନିକଟରେ ଆଉ ବି ମୁଁ କହୁଛି ବିଜେଡ଼ିରେ ମୁଁ କହି ନେତାମାନେ ଅଛନ୍ତି ଯେଉଁମାନେ ଦିଲ୍ଲୀରୁ ଆସିକି ସେମାନେ କ'ଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି? ପ୍ରତ୍ୟେକ ଦଳରେ ଏଇଭଳିଆ କାମ କରୁଛନ୍ତି। ସେମାନେ ଗୋଟେ ପାୱାର ପାଇଗଲା ପରେ ସେମାନେ ଭାବୁଛନ୍ତି ଯେ ଏଇ ପାୱାରକୁ ନେଇକରି ଆମେ ଆଗକୁ ଚାଲିବୁ। ନୋ, କିନ୍ତୁ ଆମେ ଏଇଟା ପାୱାର ଶୋ ଅଫ୍ କରିବାର ଗୋଟେ ମାଧ୍ୟମ ବୋଲି ଭାବୁଛନ୍ତି।
ପାୱାର କ'ଣ ଏଇ ଯୋଉ କ୍ଷେତ୍ରରେ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଆସି ମ୍ୟାଡ଼ାମ ଆପଣଙ୍କ ପାଖକୁ, ଏଇ ଯୋଉ ବର୍ତ୍ତମାନ ସମୟରେ ଗୋଟେ ଅହଙ୍କାରର କଥା କୁହାଯାଉଛି, କଥା ମ୍ୟାଡ଼ାମ କହୁଥିଲେ ଯେ ଯେତେବେଳେ ଜଣେ କ୍ଷମତା ପାଇଯାଏ ଏବଂ କ୍ଷମତାର ଯୋଉ ତାର ରହିଥାଏ ଅନ୍ଧ ହୋଇଯାଏ ସେ କ୍ଷମତାକୁ ପାଇ, ଏବଂ ତା ପରବର୍ତ୍ତୀ ସମୟରେ ଆମକୁ କିଛି ଦେଖାଯାଏନି। ଏ ନିୟମ ଠିକ୍ ଅଛି, ସାଧାରଣ ଲୋକଙ୍କ ପାଇଁ ନିୟମ, କିନ୍ତୁ ନେତାଙ୍କ ପାଇଁ ନୁହେଁ। ଆପଣଙ୍କୁ ଲାଗୁଛି କି ସେ ଅନେକ ସମୟରେ ଏଇଟା ତ ହୃଦବୋଧ ହେଉଛି?
ନାଇଁ, ଗୋଟିଏ କଥା ହେଉଛି ମୁଁ କୌଣସି ଦଳକୁ ବା କୌଣସି ବ୍ୟକ୍ତିକୁ ଆକ୍ଷେପ କରିବା ପାଇଁ ଚାହୁଁନି।
ଆପଣ ଘଟଣା ସହିତ, ଘଟଣାକୁ ଆକ୍ଷେପ,
ମୁଁ ଘଟଣା ସହିତ କହୁଛି। ପ୍ରଥମରୁ ଗୋଟେ କଥା କହି ରଖୁଛି, ମୋର ପୂର୍ବୋକ୍ତ ବକ୍ତା ଯାହା କହିଲେ ଅଲ୍ ଆର୍ ଇନଏଫିସିଏଣ୍ଟ। ଗୋଟେ ଭାରତବର୍ଷରେ ଯେଉଁମାନେ ଅଛନ୍ତି ନେତୃତ୍ୱ ନେଉଛନ୍ତି ସେମାନେ ଇନଏଫିସିଏଣ୍ଟ, ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ପବ୍ଲିକ୍ ସର୍ଭାଣ୍ଟ ଅଛନ୍ତି ସେଇଟା ସେମାନେ ବି inefficient. I sharply decline my opinion. କାରଣ ଦେଖନ୍ତୁ, ଯେଉଁମାନେ ଜିଲ୍ଲା ସ୍ତରର ଅଧିକାରୀମାନେ ଅଛନ୍ତି ସେମାନେ ଗୋଟେ ଆମର UPSC standard examination ଅଛି, ତାକୁ କ୍ୱାଲିଫାଏ କରି ଆସୁଛନ୍ତି, ଏବଂ ଆପଣ ଗୋଟିଏ ଇନଷ୍ଟାନ୍ସକୁ ଅବତାରଣ କରି ସମୁଦାୟ ସିଷ୍ଟମଟାକୁ ଆପଣ ଚ୍ୟାଲେଞ୍ଜ କରିବା ଠିକ୍ ହେବ ନାହିଁ ବୋଲି ମୁଁ ଚିନ୍ତା କରୁଛି।
ନାଇଁ, ସମସ୍ତଙ୍କ କ୍ଷେତ୍ରରେ କୁହାଯାଉନି, ନିର୍ଦ୍ଦିଷ୍ଟ ଭାବରେ।
ନାଇଁ, ସାର୍ ଯେଉଁ କହିଲେ ଯେ ଏଣ୍ଟାୟାର ସିଷ୍ଟମ, ଏଇ ଘଟଣା ଆମେ କଦାପି ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିପାରିବା ନାହିଁ।
କିନ୍ତୁ ଏଇ ଘଟଣା କ୍ଷେତ୍ରରେ କ'ଣ ଏଇ ଘଟଣା
ବର୍ତ୍ତମାନ ଜିଲ୍ଲା ପ୍ରଶାସନର ମୁଖ୍ୟ ଭୂମିକା ହେଉଛି how to counter the COVID, and by that time, by that point of time ସେତେବେଳେ ଥିଲା କିଭଳି ଭାବରେ ଆମେ ଅମ୍ଫାନ ସାଇକ୍ଲୋନଟାକୁ କାଉଣ୍ଟର କରିବା ପାଇଁ। ରିହାବିଲେସନ୍, ମୁଁ ଟିକେ କହିସାର, ରିହାବିଲେସନ୍ ୱାଜ୍ ଏ ପଏଣ୍ଟ। ତାପରେ ପୋଷ୍ଟ ସାଇକ୍ଲୋନ୍ ପିରିୟଡ଼ରେ ସେମାନଙ୍କୁ କେଉଁଠି ଖାଦ୍ୟ ଯୋଗାଇ ଦିଆହେବ, ରିହାବିଲେସନ୍ ଯେଉଁମାନେ ହେଇଛନ୍ତି ତାଙ୍କୁ ପୁଣି ତାଙ୍କ ଘରକୁ ଫେରାଯିବ, ଏବଂ ପାଣ୍ଡେମିକ୍ ସିଚୁଏସନ୍ରେ ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ବା କେନ୍ଦ୍ରାପଡ଼ାରେ ଗୋଟେ ହସ୍ପିଟାଲ ହେଇଛି, ତାକୁ କେମିତି କ'ଣ ଅର୍ଗାନାଇଜ୍ କରିବେ, ମ୍ୟାନେଜ୍
କରିବେ। ଦାସ, ଆପଣ ବାଇକ୍ ରାଲି କରିବେ, ପ୍ରଶାସନ ଜାଣିପାରିବନି?
ସେଇଟାକୁ ମୁଁ ପ୍ରଥମରୁ କହିଦେଇଛି ଯେ ଯିଏ ଏମାନେ କରୁଛନ୍ତି, ଯେଉଁମାନେ ଦୋଷ କରିଛନ୍ତି ଏବଂ ଯେଉଁମାନେ ରୁଲକୁ ଅବମାନନା କରିଛନ୍ତି, ତାହା ନିନ୍ଦନୀୟ ଏବଂ ଦଣ୍ଡନୀୟ, ବୋଥ୍ ଦଣ୍ଡନୀୟ।
କିନ୍ତୁ ଦଣ୍ଡନୀୟ ହେଉନାହିଁ।
ଏବଂ we should watch and wait କ'ଣ ହେଉଛି।
15 ଦିନ ବିତିଗଲାଣି।
ନେଇନାହାନ୍ତି, 15 ଦିନ ବିତି ଯାଇଛି, ସମୁଦାୟ ସମୟ ତ ସରିଯାଇନାହିଁ ନା, time has not gone at all, ସମୟ ଯାଇନି।
ଠିକ୍ ଅଛି, ଠିକ୍ ଅଛି।
ଏବଂ ଆମେ ଆହୁରି ବେଟର ହେଇଥାନ୍ତା ଯଦି ସମ୍ପୃକ୍ତ ଜିଲ୍ଲା ଅଧିକାରୀଙ୍କ ମତାମତ ନେଇଥାନ୍ତା, ତାଙ୍କ ଜ୍ଞାତସାରରେ କ'ଣ ଥିଲା, ସେମାନେ ଦଣ୍ଡିତ କରିବା ପାଇଁ କିଛି ପଦକ୍ଷେପ ନେଇଛନ୍ତି।
ସେଠୁ ମଧ୍ୟ ବହୁ ପ୍ରତିକ୍ରିୟା ଆସିଛି।
ଟିକେ ଖାଲି ପଦକ୍ଷେପ ନେଇଛନ୍ତି।
ସମୟ ସରିଯାଇଥିବାରୁ ଆମେ ତାକୁ ଦେଖେଇ ପାରୁନୁ।
ଗୋଟେ କଥା ମୁଁ କହିଦେଉଛି, କାରଣ ସେମାନେ ଡାଇରେକ୍ଟ ଇଏ ନ କରି, କ'ଣ ଡାଇରେକ୍ଟ ଆପଣଙ୍କୁ ଫାଇନ୍ ନ କରି ସେମାନେ ନୋଟିସ୍ ବି ଦେଇପାରିବେ।
ସ୍ଥାନୀୟ ଅଞ୍ଚଳର ସମୟ ସରିଲାଣି, ସମୟ ସରିଲାଣି ସାର୍, କ୍ଷମା ଚାହୁଁଛି। ସେ ପ୍ରତିକ୍ରିୟା ମଧ୍ୟ ଅଛି, ଆମେ ତାକୁ ଦେଖେଇ ପାରିଲୁନି। ସ୍ଥାନୀୟ ଅଞ୍ଚଳର ବହୁ ପ୍ରତିକ୍ରିୟା ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି। ଯିଏ କଲେକ୍ଟର ଅଛନ୍ତି ସମର୍ଥ ବର୍ମା ହୁଅନ୍ତୁ ବା ତାଙ୍କର ଟିମ୍ର କେହି ସଦସ୍ୟ। ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଜୟଶ୍ରୀ ମହାପାତ୍ର, ସମାଜସେବୀ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ ଆଲୋଚନାରେ। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ରାଜନଗର ବ୍ଲକର ଯେଉଁ ଘଟଣା ଘଟିଛି ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାହା ବିରୋଧରେ ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ହେଲା ଯେ ପ୍ରଶାସନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ବୈଜୟନ୍ତ ପଣ୍ଡା ଫାଇନ୍ ଦେଉଛନ୍ତି କି ନାହିଁ, ତାହା ବି ଆଗାମୀ ଦିନରେ ଦେଖିବାର ଅଛି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।